ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଶାର କେତୋଟି ଇଣ୍ଟରେଷ୍ଟିଂ ମଜାଦାର ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ହେଲିକପ୍ଟରରେ ସମୁଦାୟ କେତୋଟି ସିଟ୍ ରହିଥାଏ? ହେଲିକପ୍ଟରରେ ସମୁଦାୟ କେତୋଟି ସିଟ୍ ରହିଥାଏ? ହେଲିକପ୍ଟରରେ ସମୁଦାୟ 12ଟି ସିଟ୍ ରହିଥାଏ। ଲାଲକିଲ୍ଲା ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ଅଛି? ଲାଲକିଲ୍ଲା ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ଅଛି? ଏହାର ସଠିକ୍ ଉତ୍ତର ହେବ ଲାଲକିଲ୍ଲା ଭାରତ ବ୍ୟତୀତ ପାକିସ୍ତାନର ଲାହୋରଠାରେ ମଧ୍ୟ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କ୍ଷୀର ବିକିବା ଅପରାଧ ଅଟେ? କେଉଁ ଦେଶରେ କ୍ଷୀର ବିକିବା ଅପରାଧ ଅଟେ? ଫିନଲାଣ୍ଡ। ଫିନଲାଣ୍ଡ ଗୋଟିଏ ଏମିତି ଦେଶ ଅଛି ଯେଉଁଠାରେ କ୍ଷୀର ବିକିବା ଅପରାଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ହାତ କଟିଗଲେ ସାଙ୍ଗେ ସାଙ୍ଗେ ଆଉ ଗୋଟିଏ ହାତ ଆସିଥାଏ? କେଉଁ ପ୍ରାଣୀ କୁହ? ପ୍ରଜାପତି। ପ୍ରଜାପତିର ହାତଟି କଟିଗଲେ ତା ସାଙ୍ଗେ ସାଙ୍ଗେ ଆଉ ଗୋଟିଏ ହାତ ଆସିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମେଘର ଘର ଭାରତର କେଉଁ ରାଜ୍ୟକୁ କୁହାଯାଏ? ମେଘର ଘର, ମେଘର ଘର ଭାରତର କେଉଁ ରାଜ୍ୟକୁ କୁହାଯାଏ? ମେଘର ଘର ଭାରତର ମେଘାଳୟକୁ କୁହାଯାଏ। ମେଘ ମେଘାଳୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଏ? କେଉଁ ଗ୍ରହକୁ? ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଏ। ରକ୍ତ ଭଳି ଲାଲ ରଙ୍ଗ ନଦୀ କେଉଁ ଦେଶରେ ଅଛି? ରକ୍ତ ଭଳି ଲାଲ ରଙ୍ଗର ନଦୀ କେଉଁ ଦେଶରେ ଅଛି? ସ୍ପେନ୍ ଦେଶରେ। ସ୍ପେନ୍ ଦେଶରେ ରକ୍ତ ଭଳି ଲାଲ ରଙ୍ଗର ନଦୀ ଅଛି। କଲା ଘାସ ବଣେ ଧରିଲି, ଚୋର ନଖ ମୁନେ ତାର ହେଲା ବିଚାର, ତାହା କ'ଣ? ଏହାର ସଠିକ୍ ଅନୁସାର ସବୁ ଜାଣିଛନ୍ତି, ସମସ୍ତଙ୍କ ଠାରେ ଅଛି, ତାହା ହେଉଛି ଉକୁଣି। ପରବର୍ତ୍ତୀ ପ୍ରଶ୍ନ, କହିଲ ଦେଖି କେଉଁ ଫଳର ଆଖି ତିନୋଟି? ନଡ଼ିଆ। ନଡ଼ିଆ ଫଳର ଆଖି ତିନୋଟି। ପରବର୍ତ୍ତୀ ପ୍ରଶ୍ନ, କାଟିଲେ ରକ୍ତ ନାହିଁ, କୁଟିଲେ ହାଡ଼ ବି ନାହିଁ, ଜୀବ ସିଏ କହିଲ ଭାଇ? ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କାଟିଲେ ରକ୍ତ ବାହାରିବ ନାହିଁ, କୁଟିଲେ ହାଡ଼ ବି ବାହାରିବ ନାହିଁ, କିନ୍ତୁ ସେ ଗୋଟିଏ ଜୀବ। ସଠିକ୍ ଆନ୍ସର ହେବ ଚିଙ୍ଗୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କାଠର ବାଛୁରୀ ପଥର ଗାଈ, ଯେତେ ଧୋଉଥିଲେ ପହ୍ନଉଥାଇ। ଏହାର ସଠିକ୍ ଆନ୍ସର ହେବ ଚନ୍ଦନ। ପରବର୍ତ୍ତୀ ପ୍ରଶ୍ନ, ଗରମ ପାଇଲେ ଉପରେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ। ଏହାର ସଠିକ୍ ଆନ୍ସର ହେବ ବାଷ୍ପ। ଯାହା ଗରମ ପାଇଲେ ଉପରକୁ ଉଡ଼େ ଏବଂ ଶୀତଳ ବା ଥଣ୍ଡା ହେଇଗଲେ ତଳେ ପଡ଼େ ବରଫ ଆକାରରେ। ବା ବାଷ୍ପ ଯେଉଁଟା ଗରମ ହେଲେ ଧୂଆଁ ଆକାରରେ ଉପରକୁ ଉଡ଼େ ଏବଂ ଥଣ୍ଡାରେ ବରଫ ଆକାରରେ ତଳେ ପଡ଼େ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ହଳଦିଆ ପାଚିଲେ କଲା, ନ କହି ପାଇଲେ ରାଜ୍ୟରେ ପଲା। ଏହାର ସଠିକ୍ ଆନ୍ସର ହେବ ଭେଣ୍ଡି। କଞ୍ଚା ଥିଲାବେଳେ ହଳଦିଆ, ପାଚିଲେ କଲା। ପରବର୍ତ୍ତୀ ପ୍ରଶ୍ନ, ଆମ୍ବୁଲାନ୍ସକୁ ଓଡ଼ିଆରେ କ'ଣ କୁହାଯାଇଥାଏ? ଆମ୍ବୁଲାନ୍ସକୁ ଓଡ଼ିଆରେ କ'ଣ କୁହାଯାଇଥାଏ? ଆମ୍ବୁଲାନ୍ସକୁ ଓଡ଼ିଆରେ ଆପାତକାଳ ବାହନ ବୋଲି କୁହାଯାଇଥାଏ। ଏ ଥିଲା ଆଜିର ଭିଡ଼ିଓର ଶେଷ ପ୍ରଶ୍ନ। ଏମିତି ମଜାଦାର ପ୍ରଶ୍ନ, ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲକୁ ଅନ୍ କରିଦିଅନ୍ତୁ। Thank you, ଧନ୍ୟବାଦ।